कौन सी गाड़ी है?
Hello friends, welcome back to my channel. ଆଶା କରୁଛି ଆପଣ ଭଲ ଥିବେ, ମୁଁ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳ ହେଇଗଲାଣି। ତ ଆମେ ବର୍ତ୍ତମାନ ବ୍ରେକଫାଷ୍ଟ ଚାଲିଛି। ତ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାଲିଛି ବ୍ରେକଫାଷ୍ଟ। ତ ମୁଁ ବି ଏବେ ଗାଧେଇକି ପଳେଇ ଆସିଲିଣି। ଇଡଲି, ମେଦୁବଡ଼ା, ଚଟଣି। ଫେସ୍ରେ କିଛି ଲଗେଇନି, ତ ମୁଁ ରେଡ଼ି ବି ହେଇନି, ତ ରେଡ଼ି ହବ। ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ବର୍ତ୍ତମାନ ରେଡ଼ି ହେଇଗଲୁଣି। ତ ଏବେ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଟ୍ୟାକ୍ସି ବୁକ୍ କରିକି ପଳେଇ ଆସିଲୁ। ତ ଦେଖନ୍ତୁ ଏଇଠି, ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସିଛି ଡେରେ। ତ ଆଜି ମୁଁ ଟୋଟାଲ୍ ଆପଣଙ୍କୁ ଦେଖେଇବୁ, ଆମେ ମୁମ୍ବାଇର ପୁରା ଭ୍ୟୁ ଦେଖେଇବୁ। ତ ଆଜି ଆମେ ଗୋଟେ ଏମିତି ରାସ୍ତାରେ ଯାଉଛୁ ଯେଉଁଟାକି ପୁରା ଆପଣମାନଙ୍କ ପାଇଁ ବି ନୂଆ, ଆଉ ମୁଁ ବି ନୂଆ ଦେଖୁଛି ଫାର୍ଷ୍ଟ ଟାଇମ୍। ତ ଏଇଟା ଦେଖନ୍ତୁ, ଆପଣ ଜାଣିପାରୁଥିବେ ଏଇଟା କେଉଁଠି। ତ ଆକ୍ଚୁଆଲି ଯେଉଁ ରାସ୍ତାଟାରେ ଆମେ ଯାଉଛୁ, ତ ଏଇଟା ହେଉଛି ସମୁଦ୍ର ତଳେ, ଯେଉଁଟା ସମୁଦ୍ର ମୁମ୍ବାଇରେ ଅଛି, ଏଇ ସମୁଦ୍ର ତଳେ ହିଁ ରାସ୍ତାଟା ହେଇଛି। ଆଉ ଏଇଟା ମ୍ୟାକ୍ସିମମ୍ 2-3 କିଲୋମିଟର ପର୍ଯ୍ୟନ୍ତ ହେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ମୁସଲିମମାନଙ୍କର ଯେଉଁ ମସଜିଦରେ ଅଛି। ଏଠି ଆସୁଛନ୍ତି ଲୋକମାନେ ସବୁ ମାନେ ଏମିତି କିଛି ମନ୍ନତ ମାଗିବାକୁ। ତ ଏଇଟା ହେଉଛି କିଛି ଏମିତି। ତ ଏବେ ଚାଲନ୍ତୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମକୁ ଏବେ ଭୋକ ଲାଗିଲାଣି। ତ ଆମକୁ ହୋଟେଲ ମିଳିଗଲା ଖୋଜିଲା ପରେ। ତ ଏବେ ଯାଉଛୁ ଆମେ, ଆମକୁ ଗୋଟେ ଭେଜ୍ ଥାଳି ହୋଟେଲ ମିଳିଲା, ଯେଉଁଟାକି ନାଁ ହେଉଛି ବାହୁବଲି ଥାଲି। ଦେଖନ୍ତୁ, ସାମ୍ନାରେ ଅଛି। ତ ସେଇଟା ସାମ୍ନାରେ ଅଛି, ଦେଖି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ତ ଆମେ ଏବେ ଯାଉଛୁ ସେଠି ଖାଇବୁ। ତାପରେ ଆପଣଙ୍କୁ ବତାଉଛୁ, ରିଭ୍ୟୁ କହିବୁ କେମିତି କ'ଣ ଲାଗିଲା। ଯେହେତୁ ଏଇଟା ମହାରାଷ୍ଟ୍ରିଆନ ଥାଲି, ତ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇବି କେମିତି ଲାଗିଲା ଖାଇବା। ଚାଲନ୍ତୁ। ଦେଖିପାରୁଥିବେ ଏଠି ବାହୁବଲି ଥାଲି ମତଲବ ସେମାନେ ସର୍ଭ କରିବେ ଆଉ ପୁରା ରେଡ଼ି ରହିଗଲା। ଆମକୁ ଫାଷ୍ଟ ଗୋଟେ ଅଲଗା ୱେରେ ଗୋଟେ ହାତ ଧୋଇବା ପାଇଁ ଦେଲେ, ଦେନ୍ କପଡ଼ା ଦେଲେ ହାତ ପୋଛିବା ଲାଗି। ତାପରେ ଏବେ ସବୁ ଷ୍ଟାର୍ଟ ହେଇସାରିଲାଣି। ଷ୍ଟାର୍ଟର ଦେଇଛନ୍ତି, ଦୁଇ ତିନି ପ୍ରକାର ଚଟଣି ଦେଇଛନ୍ତି, ହରି ଚଟଣି, ଲାଲ ଚଟଣି। ଆଉ ଦେନ୍ ଏଇଠି କିଛି କୋବିର ଗୋଟେ ଥିଲା, ଗୋଟେ ଆଇଟମ୍ ଦେଖିପାରୁଥିବେ। ଦେନ୍ ପାଲକ ପନିର ଆଉ କଢ଼ାଇ ପନିର, ଆଉ ଏଇଟା ଗୋଟେ ଦହି ବଲ୍ଲେ ଥିଲା ଷ୍ଟାର୍ଟରରେ, ଆଉ ପାଲକ ପକୋଡ଼ା, ଆଉ ଏଇଟା ଗୋଟେ କପ୍ କେକ୍ ଟାଇପ୍ ତ ଜାଣିନଥିଲି, ଆଳୁ ଭର୍ତ୍ତା, ଆଉ ଥିଲା ଏଇଟା କ'ଣ ଡାଲି ଥିଲା, ଆଉ ହାଲୁଆ ଥିଲା, ଦେଖିପାରୁଥିବେ ମୁଗ ହାଲୁଆ, ଜଲେବି। ଆଉ ସବୁଠୁ ବଢ଼ିଆ ଥିଲା ହେଉଛି କ୍ଷୀରି ଥିଲା ସେଇଠି ଗୋଟେ ଶାଗୁ କ୍ଷୀରି, ସେଇଟା ବଢ଼ିଆ ଲାଗୁଥିଲା କେଶରର। ଦେନ୍ ରୁଟି, ପୁରୀ ଆଉ ଛାଚ୍, ଏମିତି କିଛି ଅଲଗା ଅଲଗା ଥିଲା। ବଟ୍ ବହୁତ ହି ବଢ଼ିଆ ଥିଲା। ଯେଉଁମାନେ ସବୁକିଛି ଖାଉଛନ୍ତି ତାଙ୍କ ପାଇଁ ଭଲ ଥିଲା, କିନ୍ତୁ ଆମ ପାଇଁ ଯେହେତୁ ଅପସନ୍ ନଥିଲା, କାରଣ ଆମେ ଏତେ ସ୍ପାଇସି ଖାଉନା, ଅପସନ୍ ନଥିଲା ଯେହେତୁ ଆମେ ଖାଇଲୁ, ବାଧ୍ୟରେ ଖାଇଲୁ ପ୍ଲେଟ୍, ଆଉ କାରଣ ଆମେ ପୁରା ଖାଇ ବି ପାରିଲୁନି, ଏତେ ଏତେ ସାରା ଦେଉଛନ୍ତି। ଦେନ୍ ଆମେ ଆସିଗଲୁ ବିଚ୍କି। ଦେଖିପାରୁଥିବେ ହଜବେଣ୍ଡ ମୋର ଗୋଟେ ଫଟୋ ବି କ୍ଲିକ୍ କରିଦେଲେ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଜୁହୁ ବିଚ୍ରେ। ଏବେ ଆମର ଏବେ ଖାଇବା ପିଇବା ସାରିକି ଆସିଗଲୁ ଏଠି। ଏଠି ବସିବୁ, ବୁଲିବୁ, ଫଟୋ ଉଠେଇବୁ, ତାପରେ ଯିବୁ। ଆଉ ଉପରେ ହେଲିକପ୍ଟର ଯାଉଛି।
अच्छा।
ଆଚ୍ଛା।
मुंबई दर्शन वाला।
ସୋ ଫ୍ରେଣ୍ଡ, ଦେଖନ୍ତୁ ଆମେ ଏଠିକି ପହଞ୍ଚିଗଲେ ଆସିକି ଦେଖିପାରୁଥିବେ। ଆଉ ଏଠି ପୁରା ବୋଟିଂ ସିଷ୍ଟମ୍ ବି ବହୁତ ଭଲରେ ଅଛି। ଆମକୁ ସେ ଦେଖାଉଥିଲେ, ବଟ୍ ମୋତେ ବୋଟିଂ କରିବା ବହୁତ ଡର ଲାଗେ, ମୁଁ ସେଥିପାଇଁ ମନା କଲି। ହଜବେଣ୍ଡଙ୍କର ଆଡ଼ଭେଞ୍ଚର ପାଇଁ ବହୁତ ଇଚ୍ଛା, ମୋର କିନ୍ତୁ ବହୁତ ଡର ମୋତେ।
जोर से।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋରେ ପୁରା ଗହଳି ହେଇଛନ୍ତି। ତ ଏତେ ପୁରା ଜାଗା ହିଁ ନାହିଁ, ପୁରୀଠୁ ବି ଅଧିକ ଏଠି ପୁରା ଗହଳି। ଦେଖନ୍ତୁ କେତେ ସବୁ ମାନେ ଏଠି ବୋଟିଂ ବି ହେଉଛି, ଆଉ ଏଠି ବହୁତ ସାରା ଜିନିଷ ବିକ୍ରି ହେଉଛି, ଖାଇବା ଜିନିଷ। ଦେଖନ୍ତୁ ଏଠି ଗୋଟେ। ଫ୍ରେଣ୍ଡସ୍, ଆମେ ବି ଯାଉଛୁ ବୋଟିଂ କରିବାକୁ।
Boy, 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 yeah, Hare Krishna mi more. Boy, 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 yeah, Hare Krishna mi more. Nigori nozani ari tu karta, Hare Krishna mi more. Nigori nozani ari tu karta, Hare Krishna mi more.
ଆମେ ବର୍ତ୍ତମାନ ପଳେଇ ଆସିଲୁ ବୋଟିଂ କରିକି। ବଟ୍ ଆପଣମାନଙ୍କୁ ତ କହିଥିଲି, ମୋର ଇଚ୍ଛା ନଥିଲା, ମୋତେ ବହୁତ ଡର ଲାଗେ, କିନ୍ତୁ ହଜବେଣ୍ଡ ଏତେ ଫୋର୍ସ କଲେ ଯେ ମୁଁ ଆଉ ମନା କରିପାରିଲିନି। ଦେନ୍ ଆମେ ଆସିକି ଏଠି ଫଟୋ ସୁଟ୍ କରୁଛୁ। ତ ଦେଖିପାରୁଥିବେ କେତେ ଅନ୍ଧାର ହେଇଗଲାଣି। ମୋର ଆଉ ଇଣ୍ଟରେଷ୍ଟ ନଥିଲା କରିବାକୁ, କାରଣ ଯେହେତୁ ସନସେଟ୍ ହେବା ଉପରେ, ତ ସେଥିପାଇଁ ପୁରା ମୋତେ ମୋବାଇଲ କ୍ୟାମେରା ପୁରା ବ୍ଲାକ୍ ଆସୁଥିଲା। ତ ସେ କ୍ୟାମେରାମ୍ୟାନ୍ ତଥାପି ଆମର ଫଟୋ କ୍ଲିକ୍ କଲା ହଜବେଣ୍ଡ କହିବା, କାରଣ ହଜବେଣ୍ଡଙ୍କ ଇଚ୍ଛା ଥିଲା ଫଟୋ କ୍ଲିକ୍ କରିବା ପାଇଁ। ତ ଆମେ ହଜବେଣ୍ଡଙ୍କର ମୋର ବହୁତ ସାରା ପୋଜ୍ରେ ଫଟୋ କ୍ଲିକ୍ କଲୁ। ଦେନ୍ ଆମେ ନା ଆକ୍ଚୁଆଲି ଗାଧୋଇବା ପାଇଁ ବି ଡ୍ରେସ୍ ନେଇକି ଆସିଥିଲୁ, କିନ୍ତୁ ଏଠି ପାଣି ଏତେ ଅପରିଷ୍କାର ଥିଲା, ତ ମୁଡ଼୍ ଖରାପ ହେଇଗଲା ପାଣିକି ଦେଖିକି। କାରଣ ମୁମ୍ବାଇର ପାଣି ଏତେ ପୁରା ଏକଦମ କଳା କଳା, ଆଉ ସେଥିରୁ ଏମିତି ଅପରିଷ୍କାର ମତଲବ ସ୍ମେଲ୍ ଆସୁଥିଲା, ସେଠି ଛିଡ଼ା ହେବାକୁ ବି ମାନେ ଘୃଣା ଲାଗୁଥିଲା। ଜଣା ନାହିଁ ଲୋକମାନେ କେମିତି ସେଥିରେ ଗାଧଉଥିଲେ, ମାନିବାକୁ ପଡ଼ିବ। ମୁଁ ତ ଏଇ ଯେତେ ମାନେ ଆମର ପୁରୀ ବିଚ୍ ଏତେ ବଢ଼ିଆ, ତ ଲୋକ କେତେ ବଢ଼ିଆ ସେ ଗାଧଉଛନ୍ତି, କିନ୍ତୁ ଏଇଟା ଏଇ ମୁମ୍ବାଇ ପାଣି ବହୁତ ଖରାପ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲିକପ୍ଟର। ତ ଯେଉଁମାନେ ମୁମ୍ବାଇରେ ମତଲବ ଯେଉଁମାନେ ଅଳ୍ପ ସମୟରେ ବୁଲିବାକୁ ଚାହୁଁଥିବେ, ତ ସେମାନେ ହେଲିକପ୍ଟର ରାଇଡ଼୍ କରୁଛନ୍ତି। ତ ଏଇଥିରେ ଆକ୍ଚୁଆଲି ସବୁ ଟୋଟାଲ୍ ସେ ଦେଖେଇଦେବ। ତ ଏଇଟା ଦେଖିପାରୁଛନ୍ତି, ସନସେଟ୍ ଟାଇମ୍ ହେଇଗଲାଣି। ତ ମୋତେ ହଜବେଣ୍ଡ ଦେଇଥିଲେ ଗୋଟେ ଗୋଲାପ ଫୁଲ, କାରଣ ଏଇଠି ବିକୁଥିଲେ ଛୁଆ ଗୁଡ଼ା, ତ ମୋତେ ହଜବେଣ୍ଡ ଗୋଟେ ଧରେଇଦେଲେ। ତ ଦେଖିପାରୁଥିବେ, ଝିଅ ମାନେ ଛୁଆଟା ମୋତେ ଦେଇଦେଲା, ମୋତେ ଏବେ କହୁଛି ନା ମୋତେ ରିଟର୍ଣ୍ଣ କରିଦିଅ, ମୁଁ ଆଉଥରେ ବିକିବି। ତ ଏବେ ଦେଖନ୍ତୁ, ଏଇଟା ସନସେଟ୍ ହେଇଗଲାଣି। ତ ଆମେ ସେଇ ଜୁହୁ ବିଚ୍ର ସନସେଟ୍ ଦେଖିବା ପାଇଁ ସେଇଠି ୱେଟ୍ କଲୁ। ଆଉ ଲୋକ ଏତେ ମାତ୍ରାରେ ସେଇଠି ଥିଲେ, ମାନେ ଆମେ ଯେତେବେଳେ ଯାଇଥିଲୁ ଟିକେ କମ୍ ଥିଲେ, କିନ୍ତୁ ଯେମିତି ଯେମିତି ସନ୍ଧ୍ୟା ହେଇ ଆସିଲା, ସମସ୍ତେ ସେଠି ପୁରା ଫ୍ୟାମିଲି, ଏଇଠି ଆକ୍ଚୁଆଲି ଫ୍ୟାମିଲି ସହ ଲୋକ ବେଶୀ ଆସୁଥିଲେ। ଆଉ ଖାସ୍ କରିକି ସମସ୍ତେ ଯେମିତି ପୁରା ପିକନିକ୍ ଟାଇପ୍ର ନା, ସେଇ ଟାଇପ୍ର ସବୁ ଘରୁ ଖାଇବା ପିଇବା ଆଣିକି ସବୁ ଆସୁଥିଲେ, ସେଇଠି ପୁରା ବସିଲେ। ଆମେ ଯେମିତି ପୁରା ବାହାରିଲୁ ଆସିବା ପାଇଁ, ସେମିତି ଧୀରେ ଧୀରେ ଭିଡ଼ ପୁରା ବଢ଼ିଗଲା। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ହେଇଗଲାଣି ଆସ୍ତେ ଆସ୍ତେ। ତାପରେ ଆମେ ବାହାରି ଆସିଲୁ ପୁଣି ବାନ୍ଦ୍ରା, କାରଣ ଆମକୁ ପୁରା ଟୋଟାଲ ମୁମ୍ବାଇ ଆମ ଶାହରୁଖ ଖାଁ ଆଉ ସଲମାନ ଖାଁର ଘର ଦେଖିବାର ଥିଲା। ତ ଆମେ ଏବେ ଚାଲିଲୁ ସେଇଠି ବି ଦେଖିବା ପାଇଁ। ତ ଦେଖନ୍ତୁ, ଆଉ ସବୁଠୁ ଜାଣିଥିବେ ଯେଉଁମାନେ, ତ ମୁମ୍ବାଇର ସବୁଠୁ ମତଲବ ରିଚ୍ ଏରିଆ ହେଉଛି ବାନ୍ଦ୍ରା। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ଡେକୋରେସନ୍ ହେଇଥିଲା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତ ଏବେ ଯିବା। ତ ଆମେ ଏବେ ଯାଉଛୁ। ତ ଆପଣ ଦେଖନ୍ତୁ ପୁରା ଟୋଟାଲ ମୁମ୍ବାଇର ପୁରା ଭ୍ୟୁ। ତ ସେଇଠି ଆମେ ପହଞ୍ଚିଲେ ଆପଣଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଡିନର। ଏବେ ଆମେ ଡିନର କରୁଛୁ, ଅଣ୍ଡା, ଚିକେନ୍ ଆଉ ଦାଲ, ରାଇସ୍, ରୁଟି ଆଉ ଦାଲ ଏକ୍ସଟ୍ରା। ଏବେ ହେଇଗଲାଣି 11:30, 11ଟା ପରେ ହେଇଗଲାଣି।
ତ ଆମେ ଏବେ ଖାଉଛୁ, କାରଣ ଯେହେତୁ ଆମେ ଲଞ୍ଚ ଲେଟ୍ କରିଥିଲୁ, ତ ଭୋକ ଲାଗୁନଥିଲା, ସେଥିପାଇଁ ଏବେ ଖାଉଛୁ। ଆଉ ବହୁତ ଲେଟ୍ ହେଇଗଲାଣି, ବଟ୍ ଖାଇବାକୁ ପଡ଼ିବ। ସକାଳୁ ସକାଳୁ ଅଛି ଆମ ଟ୍ରେନ୍, ଆଉ 11ଟାରେ ପଳେଇବୁ ଆମେ ଏଠୁ ଛାଡ଼ିକି, କାରଣ ଆମେ ଆଜି ପୁରା ଦିନ ଯାକ ପୁରା ବୁଲି ବୁଲି ପୁରା ହାଲିଆ ହେଇଯାଇଛୁ। ତ ଏବେ ଖାଉଛୁ, ତାପରେ ଆମେ କଥା ହେଉଛୁ। ସୋ ଫ୍ରେଣ୍ଡ, ତ ଏବେ ତ ଆମେ ଖାଇବୁ, ତ ଖାଇବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ, ଡିନର କରୁଛୁ। ଦେଖନ୍ତୁ, ଏଠି ହଜବେଣ୍ଡ ମୁଁ ଡିନର କରୁଛୁ। ତ ଡିନରଟା ଏବେ କରିବୁ। ତ ଡିନର କରିବା ପୂର୍ବରୁ ତ ଭିଡ଼ିଓ ଟିକେ ଆଉ ଲଙ୍ଗ୍ କରିବିନି, ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ତ ହଜବେଣ୍ଡ ଏବେ ଷ୍ଟାର୍ଟ କଲେଣି ଖାଇବା, ତ ମୁଁ ବି ଖାଇବି, କାରଣ ଯେହେତୁ ଲେଟ୍ ହେଇଗଲାଣି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।